ମଧ୍ୟପ୍ରାଚ୍ୟରେ ଚାଲିଥିବା ଘମାଘୋଟ ଲଢ଼େଇ ମଧ୍ୟରେ ବୋହିଲା ଶାନ୍ତିର ବାଆ। ମୁଣ୍ଡ ନୁଆଇ କଥାବାର୍ତ୍ତା ପାଇଁ ରାଜି ହୋଇଛି ଇରାନ। ଆଲୋଚନାରେ ସମାଧାନ ପାଇଁ ଇରାନର ନୂଆ ମୁଖ୍ୟ ମଧ୍ୟ ରାଜି। ସେପଟେ ଇରାନର ସହମତି ନେଇ ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି ଯେ ଇରାନ ବର୍ତ୍ତମାନ ଆମେରିକା ସହିତ ଆଲୋଚନା କରିବାକୁ ପ୍ରସ୍ତୁତ। ଏହା ବହୁତ ପୂର୍ବରୁ କରିବା ଉଚିତ ଥିଲା। ଜେନେଭାରେ ତିନି ପର୍ଯ୍ୟାୟ ଆଲୋଚନା ଅନୁଷ୍ଠିତ ହୋଇଥିଲା, କିନ୍ତୁ ଇରାନ ଆଲୋଚନାକୁ ବିଳମ୍ବ କରି ଚତୁରତା ପ୍ରଦର୍ଶନ କରିଥିଲା ଏବଂ ଯାହାର ପରିଣାମ ବର୍ତ୍ତମାନ ଭୋଗୁଛି ଇରାନ। ସେପଟେ ଇରାନର ବୈଦେଶିକ ମନ୍ତ୍ରୀ ଅବାସ ଅରାଘଚି କହିଛନ୍ତି ଯେ ଯୁଦ୍ଧ ଭଳି ପରିବେଶ ସତ୍ତ୍ୱେ କୂଟନୀତି ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ସୁଯୋଗର ଏକ ଛୋଟ ଦ୍ୱାର ରହିଛି। ଆକ୍ରମଣ ସତ୍ତ୍ୱେ ତେହେରାନ କୂଟନୀତି ପାଇଁ ଖୋଲା ରହିଛି, କିନ୍ତୁ ଦେଖାଯାଉ ପରବର୍ତ୍ତୀ ସମୟରେ କ'ଣ ହୁଏ। ଟ୍ରମ୍ପ କହିଛନ୍ତି, ଆମେରିକା ମଧ୍ୟ ଇରାନ ସହ ଆଲୋଚନା ପାଇଁ ରାଜି ହୋଇଛି। ଯଦି ସେମାନେ ଆଲୋଚନା କରିବାକୁ ଚାହାନ୍ତି, ତେବେ ଟ୍ରମ୍ପ ଟେବୁଲକୁ ଆସିବାକୁ ରାଜି, କିନ୍ତୁ ଟ୍ରମ୍ପ ସେମାନଙ୍କ ପାଇଁ ଏକ ସନ୍ତୁଳିତ ଆଭିମୁଖ୍ୟ ଗ୍ରହଣ କରିବେ। ତେବେ ଦେଖାଯାଉ ଇରାନ ଏବଂ ଆମେରିକା ଆଲୋଚନା ମଧ୍ୟରେ ଯୁଦ୍ଧର ସମାଧାନ ହେଉଛି ନା ଆଗକୁ ଭୟଙ୍କର ରୂପ ନେଉଛି, ଏବେ ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଆଜିର ଖବର।